ଆଜି ନାଟ୍ୟ ମଣ୍ଡପର ଆଖଡ଼ା ପୂଜା, ଆପଣ ପ୍ରଥମ ଥର ପାଇଁ ଅଭିନୟ କରୁଛନ୍ତି ଯାତ୍ରା।
ନାଇଁ, ପ୍ରଥମ ଥର ନୁହଁ, ମୋର 4-5 ବର୍ଷ ହେଲାଣି। ପୂର୍ବ ବର୍ଷ ପୃଥ୍ୱୀରାଜରେ ଥିଲି, ଏ ବର୍ଷ ଆସିଛି ନାଟ୍ୟ।
ରାନୀ ଅପାଙ୍କ ସାଙ୍ଗରେ ଲେଡି ଗ୍ୟାଙ୍ଗଷ୍ଟର କରୁଛନ୍ତି, ଆଗରୁ ମଧ୍ୟ ତାଙ୍କ ସାଙ୍ଗରେ କାମ କରିସାରିଥିବେ ପୃଥ୍ୱୀରାଜରେ, କ'ଣ କେମିତି ଏକ୍ସପିରିଏନ୍ସ ରହିଲା?
ନାଇଁ, ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ କୋଅପରେଟିଭ୍, ବହୁତ ମାନେ ହେଲ୍ପ କରନ୍ତି, ନାଟକ ବିଷୟରେ ବହୁତ କିଛି ଶିଖାନ୍ତି। ଆଉ ସେଇ ଲେଡ଼ି ଗ୍ୟାଙ୍ଗଷ୍ଟରରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ଡାକିଛନ୍ତି।
ଚାରି ଖଣ୍ଡ ନାଟକ ହେଉଛି, କେଉଁ ନାଟକରେ ଆପଣ କ'ଣ କ୍ୟାରେକ୍ଟର କରିବେ? ଭିଲିଆନ୍ କରିବେ ନା ହିରୋ କରିବେ ନା ପାର୍ଶ୍ୱ?
ନା, ମୁଁ ଲେଡ଼ି ଗ୍ୟାଙ୍ଗଷ୍ଟରରେ ହିରୋ କରୁଛି, ଆଉ ଦୁଇଟା ତିନିଟା ନାଟକରେ କ'ଣ କ୍ୟାରେକ୍ଟର ଯାହା ପଡ଼ିବ କରିବି।
ଏତେ ବର୍ଷ ଅଭିଜ୍ଞତା ଭିତରେ ଆପଣ ଦେଖିଲେଣି ଯାତ୍ରାରେ ଯେଉଁ ନେଇ ଅନେକ କଥା ଘଟୁଛି, ଦିନ ରାତି ଆପଣ ଦେଖିଥିବେ, ଟିଭି ଖୋଲିଲେ, ମିଡ଼ିଆ ଖୋଲିଲେ ଅନେକ କଥା ଯାତ୍ରାକୁ ନେଇ ହୁଏ। ସତରେ କ'ଣ ଯାତ୍ରା ଭିତରେ ଯାତ୍ରା ଚାଲିଛି?
କ୍ୟାମେରା ଦେଇପାରିବେ। ସେଇଟା କ'ଣ ଚାଲିଛି ମୁଁ ତ କହିପାରିବିନି, ମୁଁ ତ କହିବା ପାଇଁ ସେତିକି ଯୋଗ୍ୟ ହେଇନି ସେସବୁ ବିଷୟ ଆଲୋଚନା କରିବା ପାଇଁ। କେବଳ ଏତିକି କହିବି, ଯାତ୍ରା ବି ରିହର୍ସାଲ୍ ଆରମ୍ଭ ହେଇଛି, ଯାତ୍ରା ବାହାରକୁ ବାହାରିଗଲେ ଲାଗୁଛି ସବୁ ଆସ୍ତେ ଆସ୍ତେ କମିଯିବ।
ଅନେକ ବଡ଼ ବଡ଼ ଷ୍ଟାର ଅଛନ୍ତି, କାହ୍ନା, ଟିକି ଏବଂ ଦେଖିବା ଗୌରା ଭାଇ, ଦୈତାରୀ ପଣ୍ଡା, ସଞ୍ଜୟ ବଳ, ପୀୟୁଷ ତ୍ରିପାଠୀ, ଅନେକ କଳାକାର, ସୁଭାଷ ବେହେରା। ତାଙ୍କ ସାଙ୍ଗରେ ଆପଣ ଭାବୁଛନ୍ତି ଯେ ଏତେ ଏତେ ବଡ଼ କଳାକାରଙ୍କ ସାମ୍ନାରେ ମୁଁ ବି ଏଥର ହିରୋ ହେଇକିନା ଚମକିବି?
ନାଇଁ, ଅଭିନୟ ଯାହା ଜାଣିଛି 100% ଦେବାକୁ ଚେଷ୍ଟା କରିବି। ତେଣୁ ସେଇଟା ଦର୍ଶକମାନଙ୍କ ଉପରେ ଲାଗିବ କି ସେ କେତେ ମୋତେ ଗ୍ରହଣ କରିବେ ନ କରିବେ, ସେଇଟା ସେମାନେ ହିଁ କହିପାରିବେ। ଆଉ ଚେଷ୍ଟା କରିବି ବହୁତ ଭଲ ଅଭିନୟ କରିବା ପାଇଁ।
ଏ ପ୍ରଥମ ଥର ପାଇଁ ଆମେ ଦେଖିଛୁ ହିରୋଇନମାନଙ୍କ ସାଙ୍ଗରେ ହିରୋମାନେ ରୋମାନ୍ସ କରନ୍ତି। ଏଥର ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର ମାନେ ନାଟକରେ ଅଛନ୍ତି ଏଥିରେ।
କିଛି ଅସୁବିଧା ନାହିଁ, ସେମିତି ନାହିଁ। ସେମାନେ ତ ଅଭିନୟରେ ସେମିତି କିଛି ଜଣାପଡ଼ୁନି। ସେ ଯେଉଁ କ୍ୟାରେକ୍ଟର କରିବେ ସେ କ୍ୟାରେକ୍ଟର ସହିତ ମୁଁ ଅଭିନୟ କରିବି, ତେଣୁ ସେ ଯାହା ବି ହେଇଥାନ୍ତୁ।
ମୁଁ ଦେଖିବା ଭାଇ, ଖଣ୍ଡଗିରି ଏଥର ଆପଣଙ୍କର ନାଟ୍ୟ ମଣ୍ଡପ ବାଜିମାତ କରିବ?
ଭାଇ, ନିଶ୍ଚୟ କରିବ। ଏ ବର୍ଷ ଆମର ଅନୁସନ୍ଧାନ ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟର ନିହାତି ସୁପରହିଟ୍ କରିବ ଖଣ୍ଡଗିରି, ଏଇଟା ଆଶା ଆଉ ବିଶ୍ୱାସ।
Thank you, thank you.